ଆକ୍ସନ ମୋଡ଼ରେ ନବରଙ୍ଗପୁର ପ୍ରଶାସନ। କଳାବଜାରୀ ରୋକିବାକୁ ହୋଟେଲ ବୁଲିଲେ ଯୋଗାଣ ଅଧିକାରୀ। ନବରଙ୍ଗପୁର ଜିଲ୍ଲା ଅତିରିକ୍ତ ଯୋଗାଣ ଅଧିକାରୀ ଗାୟତ୍ରୀ ପଟ୍ଟନାୟକ ଉମରକୋଟର ବିଭିନ୍ନ ହୋଟେଲଗୁଡ଼ିକରେ ଚଢ଼ାଉ କରିଛନ୍ତି। ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ବ୍ୟବସାୟିକ ଏବଂ ଘରୋଇ ଗ୍ୟାସର ପ୍ରବଳ ସଙ୍କଟ ଦେଖିବାକୁ ମିଳିଥିଲା। ଉମରକୋଟ ସହରର ବିଭିନ୍ନ ହୋଟେଲ ଏବଂ ବ୍ୟାବସାୟିକ ପ୍ରତିଷ୍ଠାନଗୁଡ଼ିକରେ ଘରୋଇ ଗ୍ୟାସ୍ ବ୍ୟବହାର ନ କରିବାକୁ ତାଗିଦ କରାଯାଉଛି। ସ୍ଥିତି ସ୍ୱାଭାବିକ ହେବା ପର୍ଯ୍ୟନ୍ତ ଅନ୍ୟ ବିକଳ୍ପ ଆପଣାନ୍ତୁ। ହୋଟେଲ ମାଲିକମାନେ କାଠ ଚୁଲି, ଏହା ସହିତ କୋଇଲା ଭଳି କାଠ ଅଙ୍ଗାରରେ ରୋଷେଇ କରିବା ପାଇଁ ମଧ୍ୟ ସହକାରୀ ଯୋଗାଣ ଅଧିକାରୀ ନିର୍ଦ୍ଦେଶ ଦେଇଛନ୍ତି।
ଆମର ଡୋମେଷ୍ଟିକ୍ ୟୁଜ୍ ପାଇଁ ପର୍ଯ୍ୟାପ୍ତ ଅଛି, କିନ୍ତୁ ସେଇ ଡୋମେଷ୍ଟିକ୍ ଗ୍ୟାସ୍ ଯେହେତୁ ସବସିଡାଇଜ୍, ହୋଟେଲ ମାନେ ସେଇଗୁଡ଼ାକ ୟୁଜ୍ କରୁଥିଲେ। ସେଇ ହୋଟେଲରେ ଡୋମେଷ୍ଟିକ୍ ଗ୍ୟାସ୍ ୟୁଜ୍ ନ କରିବା ପାଇଁ ଆମେ ଏବେ ଗୋଟେ ଅଭିଯାନରେ ଯେଉଁଠି ହୋଟେଲରେ ପାଉଛୁ ଆମେ ସେଗୁଡ଼ାକ ସିଜ୍ କରୁଛୁ, କାରଣ domestic gas only for domestic consumption। ଯଦି ବିଜନେସ୍ ପ୍ରେମିସେସ୍ରେ ସେଟା ରେଷ୍ଟ୍ରିକ୍ଟେଡ୍, ଆଉ ଯଦି ସେଟା ଆମେ ପାଇଲୁ ବିଜନେସ୍ ପ୍ରେମିସେସ୍ରେ, ସେମାନଙ୍କୁ ପନିଶମେଣ୍ଟ ଦିଆଯିବ। ଯେତେବେଳେ ଫେର ନର୍ମାଲାଇଜ୍ ହେଇଯିବ ଗ୍ୟାସ୍ ଡେଲିଭରି, ସେତେବେଳେ ସେମାନେ ତାଙ୍କୁ କମର୍ସିଆଲ ପର୍ଯ୍ୟାପ୍ତ ପରିମାଣରେ ମିଳିବ।